କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାଜନୈତିକ ଭାଗ୍ୟ କ'ଣ ହେବ? ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କ'ଣ ପୁଣି ରାଜନୀତି ଇନିଂସରେ ସୁଯୋଗ ପାଇବେ ନା ନାହିଁ? ସିନେ ତାରକା ଅରିନ୍ଦମ ରାୟଙ୍କୁ ଏଥର ବିଜେଡି ଟିକେଟ ଦେବ ନା ଖାଲି ପ୍ରଚାରରେ ବୁଲାଇବ? ବାଜି ମାରିବେ କି ଶ୍ରୀମୟୀ? ଅନୁ ଚୌଧୁରୀ, ଶ୍ରୀତମ ଦାସ, ଅପରାଜିତା ମହାନ୍ତି, ପିଙ୍କି ପ୍ରଧାନଙ୍କ ଉପରେ ଭରସା କରିବ କି ବିଜେପି? ଅଭିନେତା ମନୋଜ ମିଶ୍ର କ'ଣ କଂଗ୍ରେସ ଟିକେଟରେ ବାଜିମାତ କରିପାରିବେ? ସବୁ ଦଳରେ ମାଳ ମାଳ ସିନେମା ତାରକା, ଅଭିନେତା, ଅଭିନେତ୍ରୀ, ହାସ୍ୟ କଳାକାର, ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀ ଅଛନ୍ତି ଏ ତାଲିକାରେ। ଏବେ ଓଡ଼ିଆ ଯାତ୍ରା କଳାକାର ବି ରାଜନୀତିରେ ପାଦ ଦେଲେଣି। ହେଲେ 2024ରେ ଏଥିରୁ କେତେଜଣ ଅଭିନେତା ଅଭିନେତ୍ରୀ ନିର୍ବାଚନ ଲଢ଼ିବାକୁ ଟିକେଟ ପାଇବେ? ସିନେ ତାରକାଙ୍କୁ ରାଜନୈତିକ ଦଳ କେତେ ଗୁରୁତ୍ୱ ଦେବେ? ପ୍ରଚାରରେ ଦୌଡ଼ାଇବେ ନା ଟିକେଟ ବି ଦେବେ? ଏଭଳି ତାରକା 24 ରାଜନୀତିରେ ଚମକିବେ ନା ଦୃଶ୍ୟପଟରୁ ହଜିଯିବେ, ଏ ଚର୍ଚ୍ଚା ରାଜନୈତିକ ମହଲରୁ ସିନେ ଜଗତ ଯାଏ ଘୂରି ବୁଲୁଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହେବା ପରଠାରୁ ବିଜେଡିରେ ସେ କୋଣଠେସା। ଆକଳନ ଯାହା, ଏଥର ଅନୁଭବଙ୍କୁ ବିଜେଡି ଟିକେଟ ଦେବା ସମ୍ଭାବନା କ୍ଷୀଣ ଲାଗୁଛି। ଅନୁଭବଙ୍କ ବଦଳରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ କଂଗ୍ରେସ ଛାଡ଼ି ଆସିଥିବା ଅଂଶୁମାନ ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିପାରେ। ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଯେତେବେଳେ ରାଜନୀତି ମଇଦାନକୁ ଆଣିଥିଲା, ସେ ବମ୍ପର ବିଜୟ ଭେଟି ଦେଇଥିଲେ। ତତ୍କାଳୀନ ୟୁପିଏ ସରକାରର କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ଭଳି ହେଭିୱେଟ୍କୁ ହରାଇଥିଲେ ସିଦ୍ଧାନ୍ତ। ମାତ୍ର ଚନ୍ଦ୍ରଶେଖର ବିଜେଡିକୁ ଆସିବା ପରେ 2019ରେ ସିଦ୍ଧାନ୍ତଙ୍କ ପତ୍ତା କଟିଲା। ଦଳ ତାଙ୍କୁ ଟିକେଟ ଦେଇନଥିଲା। ତା ପରଠାରୁ ପ୍ରାୟତଃ ରାଜନୈତିକ କାର୍ଯ୍ୟକ୍ରମ, ସମାବେଶରେ ଦେଖିବାକୁ ମିଳୁନି। ଏଥର ତାଙ୍କୁ ଗୋପାଳପୁରରୁ ପ୍ରାର୍ଥୀ କରାଯିବ ବୋଲି ପ୍ରଥମେ ଶୁଣିବାକୁ ମିଳୁଥିଲା। ଏବେ ଶୁଣାଯାଉଛି, ବ୍ରହ୍ମପୁର ବିଧାୟକ ବିକ୍ରମ ପାଣ୍ଡ୍ୟାଙ୍କୁ ଗୋପାଳପୁର ପଠାଯିବ। ହେଲେ ସିଦ୍ଧାନ୍ତଙ୍କୁ ବିଜେଡି ବ୍ରହ୍ମପୁର ଟିକେଟ ଦେବ କି ନାହିଁ, ତାହା କହିବା ମୁସ୍କିଲ। ଏବେ ନଜର ପକାଇବା ଓଲିଉଡର ଆକ୍ସନ ଷ୍ଟାର ଅରିନ୍ଦମଙ୍କ ଉପରେ। ଅରିନ୍ଦମ 2009ରୁ ବିଜେଡିରେ ତାରକା ଭାବେ ଯୋଗ ଦେଇଥିଲେ। ବିଭିନ୍ନ ନିର୍ବାଚନରେ ତାଙ୍କୁ ସହପ୍ରଭାରୀ ଦାୟିତ୍ୱ ବି ମିଳିଛି। ତାଙ୍କ ସମସାମୟିକ ଅନୁଭବ, ଆକାଶଙ୍କୁ ପୂର୍ବରୁ ବିଜେଡି ଟିକେଟ ମିଳିଥିବା ବେଳେ ଅରିନ୍ଦମଙ୍କୁ ଏଯାଏ ଦଳରୁ ସେଭଳି କିଛି ମିଳିନି। ଏଥର ଅରିନ୍ଦମ ବାରବାଟୀ କଟକ ଆସନ ପାଇଁ ପ୍ରବଳ ଆଶାୟୀ ଅଛନ୍ତି। ସୁବାସ ସିଂ ମେୟର ହେବା ସହ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ପରେ ଅରିନ୍ଦମଙ୍କ ପଲ୍ଲା ଭାରି ରହିଛି। ହେଲେ ଏଯାଏ କିଛି ସ୍ପଷ୍ଟ ସିଗ୍ନାଲ ମିଳିନି ଉପର ମହଲରୁ। ଏଥର ଅରିନ୍ଦମଙ୍କୁ ଦଳ ଟିକେଟ ଦେବ ନା କେବଳ ତାରକା କରି ପ୍ରଚାର ମଇଦାନରେ ବୁଲାଇବ, ତାହା ସମୟ କହିବ। ଓଡ଼ିଆ ସିନେମାର ଅନ୍ୟତମ ଷ୍ଟାଇଲିଶ ନାୟକ ଆକାଶ ଦାସ ନାୟକ 2014ରେ ବିଜେଡି ଟିକେଟ ଲଢ଼ି କୋରେଇରୁ ବିଧାୟକ ହୋଇଥିଲେ। ମାତ୍ର 2019ରେ ଦଳ ତାଙ୍କୁ ଟିକେଟ ଦେଲାନି। ଲୋକସମ୍ପର୍କ ସହିତ ନିଜ ପୁରୁଣା ସମର୍ଥକଙ୍କ ବଳରେ ଏଥର ପୁଣି ସେ କୋରେଇ ଟିକେଟ ପାଇଁ ଆଶାୟୀ ଅଛନ୍ତି। ମାତ୍ର ବିଜେଡି ଗଣିତ ଏତେ ଜଟିଳ ଯେ ଏଥର ଆକଳନ ପୂରା କାଠିକର ପାଠ। ବର୍ତ୍ତମାନ ବିଧାୟକ ଅଶୋକ ବଳ ଜଣେ ଦାବିଦାର ଥିବା ବେଳେ ଅନ୍ୟ ଦଳର ଜଣେ ନେତ୍ରୀଙ୍କୁ ସେଠାରେ ମଇଦାନରେ ଓହ୍ଲାଇ ବିଜେଡି ଚକମା ଦେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅଭିନେତ୍ରୀରୁ ରାଜନୀତିକୁ ଆସିଥିବା ଶ୍ରୀମୟୀ ମିଶ୍ର ବିଜେଡି ରାଜନୀତିରେ ବେଶ୍ ସକ୍ରିୟ ଓ ଚର୍ଚ୍ଚିତ। ଦଳ ଏଥର ତାଙ୍କୁ ହାଇ ପ୍ରୋଫାଇଲ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ସାଂସଦ ଅପରାଜିତ ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରାର୍ଥୀ କରିବା ଏକ ପ୍ରକାର ଚୂଡ଼ାନ୍ତ। 2024 ରାଜନୈତିକ ଦୃଶ୍ୟପଟରେ କେଉଁ ତାରକା ଚମକିବେ ଆଉ କିଏ କିଏ ମିଞ୍ଜିମିଞ୍ଜି ହୋଇ ହଜିଯିବେ, ତାହା ସମୟ କହିବ। Bureau report, news today.